କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଜେମ୍ସ ଅଫ୍ ଇଣ୍ଡିଆ ଆରମ୍ଭ। ଭିଡିଓ ବନାନ୍ତୁ, 5 ଲକ୍ଷ ପାଆନ୍ତୁ। ଦେଶର କୋଣ ଅନୁକୋଣରୁ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ଗୋଟିଏ ଜାତୀୟ ମଞ୍ଚ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ସୁଯୋଗ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଜେମ୍ସ ଅଫ୍ ଇଣ୍ଡିଆ ଚ୍ୟାଲେଞ୍ଜର ମୂଳଦୁଆ ପଡ଼ିଛି। ଦେଶର କଳା, ସଂସ୍କୃତି, ପର୍ଯ୍ୟଟନ ଓ ଐତିହ୍ୟକୁ ଡିଜିଟାଲ ମାଧ୍ୟମରେ ସାରା ଦେଶ ଆଗରେ ଉପସ୍ଥାପନ କରିବା ପାଇଁ ଏଭଳି ନିଆରା ଅଭିଯାନ ଶୁଭାରମ୍ଭ କରାଯାଇଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୃଜନଶୀଳ ଯୁବକ ଯୁବତୀମାନେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ନଗଦ ଅର୍ଥରାଶି ଓ ସମ୍ମାନ ପାଇପାରିବେ। ଉତ୍ତମ ପ୍ରଦର୍ଶନ କରୁଥିବା କ୍ରିଏଟରଙ୍କ ପାଇଁ ସର୍ବାଧିକ ₹5 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ରଖାଯାଇଛି। ତିନିଟି ସ୍ତରରେ ମିଳିବ ଆକର୍ଷଣୀୟ ପୁରସ୍କାର। ପ୍ରତ୍ୟେକ ଜିଲ୍ଲାରୁ ଶ୍ରେଷ୍ଠ 20 ଜଣ କ୍ରିଏଟରଙ୍କୁ ଚୟନ କରାଯାଇ ପ୍ରତ୍ୟେକଙ୍କୁ ₹50,000 ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ ଜଣେ ଲେଖାଏଁ ଶ୍ରେଷ୍ଠ କ୍ରିଏଟରଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ବଛାଯିବ, ଯେଉଁଥିରେ ₹2 ଲକ୍ଷ ନଗଦ ପୁରସ୍କାର ରହିଛି। ଜାତୀୟ ପର୍ଯ୍ୟାୟରେ ଶ୍ରେଷ୍ଠ ହାସଲ କରୁଥିବା କ୍ରିଏଟରମାନଙ୍କୁ ₹5 ଲକ୍ଷ ଲେଖାଏଁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯିବ। କେମିତି କରିବେ ଆବେଦନ? କ'ଣ ରହିଛି ନିୟମ? ପ୍ରତିଯୋଗୀମାନଙ୍କୁ ନିଜ ଜିଲ୍ଲାର ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନସ୍ଥଳୀ, ପରମ୍ପରା, ଇତିହାସ କିମ୍ବା ଆଞ୍ଚଳିକ ସଫଳତା ଉପରେ 1ରୁ 3 ମିନିଟ୍ର ଆକର୍ଷଣୀୟ ଭିଡିଓ ପ୍ରସ୍ତୁତ କରିବାକୁ ହେବ। ପ୍ରସାର ଭାରତୀର ୱେବ୍ସ ଓଟିଟି ଆପ୍ରେ ଥିବା ମାଇ ୱେବ୍ସ ସେକ୍ସନକୁ ଯାଇ ନିଜର କ୍ରିଏଟର ପ୍ରୋଫାଇଲ୍ ତିଆରି କରି ଭିଡିଓ ଅପଲୋଡ୍ କରିବାକୁ ହେବ। ପାଇଲଟ ପର୍ଯ୍ୟାୟ ପାଇଁ 2026 ଅଗଷ୍ଟ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଖୋଲା ରହିବ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଏହାକୁ ଆଣ୍ଡାମାନ ଓ ନିକୋବର, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି ଏବଂ ଦାମନ ଓ ଡିଉ, ଗୋଆ ଏବଂ ଲଦାଖ ଆଦି ଛଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ସରକାର ୟୁଟ୍ୟୁବ୍ ଏବଂ ମେଟା, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଡିଜିଟାଲ ସଂସ୍ଥାଗୁଡ଼ିକ ସହ ଚୁକ୍ତି କରିଛନ୍ତି। ପ୍ରସାର ଭାରତୀ, ମାଇ ଭାରତ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହାର ପରିଚାଳନା କରିବେ। କଳା, ସଂସ୍କୃତି, ଗଣମାଧ୍ୟମ ଓ ଶିକ୍ଷା କ୍ଷେତ୍ରର ବିଶେଷଜ୍ଞଙ୍କୁ ନେଇ ଗଠିତ ଜୁରି କମିଟି ଭିଡିଓଗୁଡ଼ିକର ମୂଲ୍ୟାୟନ କରିବେ। ସୂଚନା ଓ ପ୍ରସାରଣ ସଚିବଙ୍କ କହିବା ଅନୁଯାୟୀ ଭାରତର ପ୍ରତ୍ୟେକ ଜିଲ୍ଲାରେ କିଛି ଅନନ୍ୟ କାହାଣୀ ଲୁଚି ରହିଛି। ଜେମ୍ସ ଅଫ୍ ଇଣ୍ଡିଆ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଥିବା ସୃଜନଶୀଳ ଯୁବପିଢ଼ିଙ୍କୁ ନିଜ ମାଟିର ଗୌରବକୁ ସାରା ବିଶ୍ୱ ଆଗରେ ବଖାଣିବାର ସୁଯୋଗ ମିଳିବ। ଏହା ଦେଶର କ୍ରିଏଟିଭ୍ ଇକୋନୋମିକୁ ସୁଦୃଢ଼ କରିବା ସହ ଡିଜିଟାଲ କ୍ରିଏଟରମାନଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। Bureau report, Kanak digital.